Hello my dear students, YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଚତୁର୍ଥ ଶ୍ରେଣୀ ଏଣ୍ଡଲାଇନ୍ ଆସେସମେଣ୍ଟ ଅନ୍ତିମ ମାନ ନିର୍ଦ୍ଧାରଣ 2022 ପାଇଁ ବିଦ୍ୟାଳୟ ସ୍ତରରେ 18 ତାରିଖରେ ଯେଉଁ ପରୀକ୍ଷା ହେବାକୁ ଯାଉଛି ଏବଂ ସେହି ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନ ସବୁ ପଡ଼ିଥିଲା ଏବଂ ତାକୁ ସବୁ କେମିତି ତୁମେ ସମାଧାନ କରିଛ, ତାକୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ତୁମେ ଜାଣିପାରିବ ଏବଂ କେତେ ନମ୍ବର ତୁମେ ପାଇବ ସେଠୁ ମଧ୍ୟ ଦେଖି ତୁମେ ନିଶ୍ଚିତ ଭାବରେ କହିପାରିବ। ତାହେଲେ ଦେଖ, ଇଏ ହେଉଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ଯେଉଁ କୋଶ୍ଚିନ୍ ପେପର ତିଆରି କରାଯାଇଛି। ତେଣୁ ଇଏ ହେଉଛି ତୁମ କୋଶ୍ଚିନ୍ ପେପର। ତେଣୁ ଦେଖିବା ଯେ କୋଶ୍ଚିନ୍ ପେପରରେ କ'ଣ କ'ଣ ସବୁ ଅଛି, ତାକୁ ତୁମେ କ'ଣ ସବୁ ସମାଧାନ କରିଛ। ଏଠି ଦେଖ, ଲେଖା ହେଇଛି ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ସମୟ 1 ଘଣ୍ଟା ତୁମକୁ ଦିଆଯିବ ଏବଂ ପୂର୍ଣ୍ଣ ସଂଖ୍ୟା ତୁମର 20 ରହିଛି ଏବଂ ଶିକ୍ଷାର୍ଥୀ ତୁମ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ 18 ତାରିଖ ବୋଲି ଲେଖିବ ଏବଂ ବିଦ୍ୟାଳୟ, ତୁମେ ଯେଉଁ ବିଦ୍ୟାଳୟରେ ପଢ଼ୁଛ ସେ ବିଦ୍ୟାଳୟର ନାମ ମଧ୍ୟ ଲେଖିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ, କ ବିଭାଗରେ ଆମର କ'ଣ ଅଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତେଣୁ ପ୍ରତ୍ୟେକ ପ୍ରଶ୍ନର ନମ୍ବର ହେଉଛି 1 ନମ୍ବର ରହିଛି। ଲଡ଼ୁର ଆକୃତି ଦେଖିବାକୁ କିପରି? ତେଣୁ ଲଡ଼ୁ ହେଉଛି ଗୋଟେ ଗୋଲକ ବଲ୍ ଭଳିଆ ହେଇଥାଏ। ତେଣୁ ଲଡ଼ୁ ଆମେ ଗୋଲକ ଆକୃତି ବୋଲି ଆମେ ତାକୁ କହିବା। 2 ନମ୍ବର, 648କୁ ଅକ୍ଷରରେ ଲେଖ। ଦେଖ, 648 କେଉଁଠି ଲେଖା ହେଇ ଦେଖ, 648 ତୁମେ ପଢ଼ି ଜାଣିଛ, ତେଣୁ ୟାକୁ ତୁମେ ଲେଖିପାରିବ। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 17, 45, 63, 82। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ ଅଛି ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଯିଏ ବଡ଼ ସିଏ ହେଉଛି ବଡ଼। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। 452ର ଦଶକ ସ୍ଥାନରେ କେଉଁ ଅଙ୍କଟି? ଦଶକ ସ୍ଥାନ କେଉଁଟା? 2 ହେଲା ଏକକ ସ୍ଥାନ, 5 ହେଉଛି ଦଶକ ସ୍ଥାନ। ତେଣୁ କେଉଁ ଅଙ୍କଟି ଅଛି? ତେଣୁ 5 ଅଛି। 63 ମିଶାଣ 28 ସମାନ କେତେ? ଆକୁ ଆମେ ମିଶାଇ ଦେବା, କେତେ ହେବ ଦେଖ ଯେ 8 3 11, 1 ରଖିନେଲା 1, ଇଏ 6 2 8 1 9, କେତେ ହେଲା ଦେଖ, 91 ହେଉଛି। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 6 ନମ୍ବର ଦେଖ ଯେ ଗୋଟିଏ ଶ୍ରେଣୀର ବାଳକ 17 ଜଣ ଓ ବାଳିକା 15 ଜଣ ଅଛନ୍ତି, ତେବେ ସେହି ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ତେଣୁ ମୋଟ ପିଲା ସଂଖ୍ୟା କହିଲା ମାନେ ଆମେ ଏଠି କ'ଣ କରିବା? ଯୋଗ କରିବା। ତେଣୁ 17କୁ 15ରେ ଆମେ ଯୋଗ କରିବା। କେତେ ହେବ ଯୋଗ କଲେ? 17କୁ 15 ଯୋଗ କଲେ 32 ହେବ। ତେଣୁ ମୋଟ ପିଲା ସଂଖ୍ୟା ହେଉଛି କେତେ? ନାଇଁ, 32। 345 ଫେଡ଼ାଣ 132 ସମାନ କେତେ? ଫେଡ଼ାଣ ତୁମକୁ ଆସିଛି ନା? 345 ଫେଡ଼ାଣ 132। ଦେଖ, ଏଠି ମୁଁ ରଫ୍ କାର୍ଯ୍ୟ ଏଠି କରିଦେଉଛି। ତାହେଲେ 5ରୁ 2 ଗଲେ 3, 4ରୁ 3 ଗଲେ 1, 3ରୁ 1 ଗଲେ 2, କେତେ ହେଲା? 213। କେଉଁଠି ଅଛି? ଗରେ ଅଛି। ତେଣୁ ଏଠି ଆମେ ଉତ୍ତର ଲେଖିଦେବା କେତେ? ନାଇଁ, 213। ଗୋଟିଏ ଗଛରେ 20ଟି ଚଢ଼େଇ ବସିଥିଲେ, ସେଥିରୁ 12ଟି ଚଢ଼େଇ ଉଡ଼ିଗଲେ, ତେବେ ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଇଏ ମଧ୍ୟ ଆମର ବିୟୋଗ, ଯେହେତୁ ଉଡ଼ିଗଲେ ବା ରହିଲେ ନାହିଁ। ତେଣୁ 20ରୁ 12 ଗଲେ କେତେ? ତେଣୁ 20ରୁ 12 ଗଲେ 8। ତେଣୁ ଆଉ 8ଟି ଚଢ଼େଇ ରହିଲେ। 12 ହରଣ 4 ସମାନ 3, ଏଇ ଭାଗ କ୍ରିୟାରେ ଭାଜ୍ୟ କିଏ? ତେଣୁ ଯାହା ଦ୍ୱାରା ହରଣ କରାଯାଏ। ତର 12 ହରଣ 4, 12କୁ 4 ଦ୍ୱାରା ହରଣ କରାଯିବ। ତେଣୁ ଗୋଟେ 4 ହେଉଛି ଆମର ଭାଜକ ଏବଂ ଏଇ 3ଟା ହେଉଛି ଆମର ଭାଗଫଳ ଏବଂ ଯାହାକୁ ହରଣ କରାଯାଏ 12 ହରଣ 4, ତେଣୁ 12 ହେଉଛି ଏଠି ଆମର କ'ଣ ଯେ ଭାଜ୍ୟ ହେଇଗଲା। 56 ହରଣ 7 ସମାନ କେତେ? ତେଣୁ 7କ ପଣିକିଆ ଆମେ ଜାଣିଛେ, 7 ଅଷ୍ଟା 56, ତେଣୁ 8। ତେଣୁ ଏଠି ହରଣ କଲେ କେତେ ହେବ? 8 ହେବ। ପେନସିଲ୍ର ଲମ୍ବ କେତେ ସେଣ୍ଟିମିଟର? ଚିତ୍ର ଦେଖିନା କୁହ। ତାହେଲେ ଚିତ୍ର ଦେଖ, ଗୋଟେ ସ୍କେଲ୍ ଅଛି ଏବଂ ଗୋଟେ ପେନସିଲ୍ ଅଛି। ଏ ପେନସିଲ୍ ଦେଖ 0ରୁ ଆରମ୍ଭ ହେଇଛି ଏବଂ ଇଏ କେଉଁ ପର୍ଯ୍ୟନ୍ତ ଅଛି ଦେଖ ଯେ 11 ପର୍ଯ୍ୟନ୍ତ ଅଛି। ତେଣୁ ଇଏ ହେଉଛି କେତେ ନା 11 ସେଣ୍ଟିମିଟର। ଇଏ ହେଉଛି ସଠିକ୍ ଉତ୍ତର। 12 ନମ୍ବର, 498କୁ ସଂଖ୍ୟାରେ ଲେଖ। 498, 98 ତୁମେ ଜାଣିଛ ଯେ 400 କହିଲେ ଶହ ଘରେ 4 ରହିବ, 98 ହେଲା 9 10 8 98। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। 13 ନମ୍ବର, ନିମ୍ନରେ ଦିଆଯାଇଥିବା ପାତ୍ର ଗୁଡ଼ିକ ମଧ୍ୟରୁ କେଉଁ ପାତ୍ରରେ ସବୁଠାରୁ ଅଧିକ ପାଣି ରହିବ? ତୁମେ ଦେଖିପାରୁଛ ଏଠି ମଗ୍, କପ୍, ଗ୍ଲାସ୍, ବାଲ୍ଟି। କେଉଁଟାରେ ଅଧିକା ରହିବ? ତ ବାଲ୍ଟିରେ ନିଶ୍ଚିତ ଭାବରେ ଅଧିକ ପାଣି ରହିବ, କାହିଁକିନା ୟାର ଆୟତନ ଅଧିକା ଅଛି। 14 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ହାଲୁକା? ଦେଖ, ଏଇ ଯେଉଁ ଚାରୋଟି ଆମର ଦିଆଯାଇଛି, ଗୋଟେ କୁକୁର, ମୂଷା, ହାତୀ, ଘୋଡ଼ା। ତେଣୁ ହାଲୁକା, ହାଲୁକା କହିଲେ କ'ଣ ଯେ କମ୍ ଓଜନ ଯିଏ, କିଏ? ମୂଷା। ଇଏ ଛୋଟ ପ୍ରାଣୀ, ତେଣୁ ଇଏ ହେଉଛି କମ୍ ଓଜନ ହେବ, ତେଣୁ ମୂଷା। ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ପ୍ରଥମ ମାସ ଆମେ କ'ଣ ଗଣୁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ତେଣୁ କେଉଁଠୁ ଆମେ ଆରମ୍ଭ କରୁଛେ? ଜାନୁଆରୀରୁ ଆରମ୍ଭ କରୁଛେ। ତେଣୁ ଜାନୁଆରୀ ହେଉଛି ଆମର ପ୍ରଥମ ମାସ। ଅଗଷ୍ଟ ମାସ ପୂର୍ବରୁ କେଉଁ ମାସ ଆସେ? ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ, ଜୁଲାଇ, ତାପରେ ଅଗଷ୍ଟ। ତା ଅର୍ଥ ତା ପୂର୍ବରୁ ମାସ କିଏ ଆସିବ ନା ଜୁଲାଇ ମାସ ଆସିବ। 17 ନମ୍ବର, ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ କେତୋଟି ଅଛି? ତେଣୁ ଏଠି ଆମର ଯେଉଁ ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତେଣୁ ଏଇ ଯେଉଁ ଚିତ୍ର ଦେଖୁଛ, ଏଟା କେତୋଟି ତ୍ରିଭୁଜ ଅଛି ଆମେ ଗଣିବା। ତାହେଲେ କେତୋଟି ତ୍ରିଭୁଜ ଅଛି ଦେଖିଲ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। କେତୋଟି ତ୍ରିଭୁଜ ଅଛି ଯେ ତିନୋଟି ତ୍ରିଭୁଜ ୟା ଭିତରେ ରହିଛି।
ତେଣୁ ଆମେ ଉତ୍ତର ଲେଖିବା କ'ଣ ଯେ ତିନିଟି। 18 ନମ୍ବର ପ୍ରଶ୍ନ, ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ଲମ୍ବ ସମାନ ଥାଏ, ତାକୁ କେଉଁ ଘନବସ୍ତୁ କୁହାଯାଏ? ତେଣୁ ଧାର ଦୈର୍ଘ୍ୟ ବା ଲମ୍ବ ସମାନ ଥାଏ, ତାକୁ ଆମେ କ'ଣ କହିବା ଯେ ତାକୁ ଆମେ ସମଘନ ବୋଲି ଆମେ କହିବା। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 50 ଠାରୁ ଅଧିକ? ତେଣୁ 50ରୁ ଅଧିକ କିଏ ଆସିବ? 50 ପରେ 51। ତେଣୁ 50 ଠାରୁ ଅଧିକ ହେଲା 51। 9 10 8 1କୁ ସଂଖ୍ୟାରେ ଲେଖିଲେ କେତେ ହେବ? 9 10 8 1। ତେଣୁ ଏକ ଘରେ 8 ରହିବ, 10 ଘରେ 9 ରହିବ। ତାହେଲେ କିଏ ଅଛି ଦେଖ, ଖରେ ଅଛି। ତେଣୁ ଖ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ମୌଖିକ ପ୍ରଶ୍ନ ଯେଉଁ 10ଟି ଅଛି, ସେଇ 10ଟି ପ୍ରଶ୍ନ ତୁମେ ଠିକ୍ ଭାବରେ ଉତ୍ତର ଦେଇଛ ନା ନାହିଁ। ତାହେଲେ ମୌଖିକ ପ୍ରଶ୍ନରେ ପିଲାମାନେ ତୁମେ ଦେଖିପାରୁଛ ଯେ 10ଟି କ୍ୱେଶ୍ଚିନ୍ ଆମର ରହିଛି। ତେଣୁ ଇଏ ହେଲା ଅନ୍ତିମ ମାନ ନିର୍ଦ୍ଧାରଣ 2022। ଏବଂ ଦେଖିବା ଯେ କ'ଣ ଅଛି ମୌଖିକରେ, ଯେ ଶିକ୍ଷକ ନିମ୍ନଲିଖିତ ସମସ୍ତ ପ୍ରଶ୍ନ ବା କାମକୁ ପ୍ରତ୍ୟେକ ପିଲାଙ୍କୁ କ୍ରମ ଅନୁସାରେ ପଚାରିବେ। ସେଥିପାଇଁ ଆବଶ୍ୟକ ଜିନିଷ ପରିବେଶରୁ ସଂଗ୍ରହ କରିବେ। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ଶିକ୍ଷାର୍ଥୀ ହାସଲ କରିଥିବା ମାର୍କ ଲେଖି ରଖିବେ। ଦେଖ, ପ୍ରଥମ ପ୍ରଶ୍ନ, ଆୟତ ଘନାକୃତି ଗୋଟିଏ ଜିନିଷର ନାମ କୁହ। ଡିଆସିଲ ଖୋଳ ତୁମେ କହିପାରିବ, ଇଟା କହିପାରିବ, ତେଣୁ ଯାହା କହିଲେ ମଧ୍ୟ ଚଳିବ। ନମ୍ବର 2, ଶିକ୍ଷକ ସଂଖ୍ୟା କାର୍ଡ଼ ଦେଖାଇ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ପଚାରିବେ। ତେଣୁ ୟାକୁ ତୁମେ ପଢ଼ିପାରିବ ଯେ ହେଲା 25, 48, 62, 82, 76, 58, ଏଇଭଳିଆ ଯେକୌଣସି ସଂଖ୍ୟା ତୁମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରି ପାରନ୍ତି। ତୁମେ ତ ନିଶ୍ଚିତ ତାକୁ ପଢ଼ିପାରିବ। ତୁମେ 1 କିଲୋଗ୍ରାମ ବଟକରା ବଦଳରେ କେଉଁ କେଉଁ ବଟକରା ନେଇପାରିବ? ବିଭିନ୍ନ ବଟକରା ସେ ଦେଖେଇବେ ଏବଂ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିବେ। 1 କିଲୋଗ୍ରାମ ବଦଳରେ କେଉଁ କେଉଁ ବଟକରା ନେଇପାରିବ? ଯେ 500 ଗ୍ରାମର ଦୁଇଟା ବଟକରା ନେଇପାରିବ, ବା 500 ଗ୍ରାମ ଏବଂ 200 ଗ୍ରାମ ଦୁଇଟା ଏବଂ 100 ଗ୍ରାମ ଗୋଟିଏ ହେଲେ ମଧ୍ୟ 1 କିଲୋଗ୍ରାମ ହୋଇପାରିବ। କାହିଁକିନା 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତେଣୁ 1000 ଗ୍ରାମ ପାଇଁ ତୁମେ ଯେତିକି ଗ୍ରାମ ତୁମେ ନେବ, ତାକୁ ମିଶାଇନା 1000 ଗ୍ରାମ କରିବ। ନମ୍ବର 4, ଦୁଇଟି 10 ଟଙ୍କିଆ ନୋଟ୍ ଓ ଏକଟି 5 ଟଙ୍କିଆ ନୋଟ୍ ମିଶି କେତେ ହେବ? ଦୁଇଟି 10 ଟଙ୍କିଆ ନୋଟ୍ କହିଲେ ହେଲା କେତେ ହେଲା ନା 20 ଟଙ୍କା। ଏକଟି 5 ଟଙ୍କା ହେଲା 5 ଟଙ୍କା। ଇଏ 20 5 କେତେ ନା 25 ଟଙ୍କା ହେବ ବୋଲି କହିବ। ଘଣ୍ଟାରେ କେତୋଟି କଣ୍ଟା ଅଛି? ତୁମେ ଦେଖିପାରୁଛ ଯେ ଘଣ୍ଟାରେ ତିନୋଟି କଣ୍ଟା ରହିଛି। ସେ ଦେଖିବେ, ଗୋଟେ ଛୋଟଟା ହେଉଛି ଆମର ଘଣ୍ଟା କଣ୍ଟା ଏବଂ ବଡ଼ଟା ଯେଉଁଟା ମୋଟା ଅଛି ସିଏ ହେଉଛି ଆମର ମିନିଟ୍ କଣ୍ଟା ଏବଂ ଆଉ ଗୋଟେ ସରୁ ଲମ୍ବା କଣ୍ଟା ଅଛି, ଯାହାକୁ ଆମେ କହୁଛେ ସେକେଣ୍ଡ କଣ୍ଟା। ତେଣୁ ତିନୋଟି କଣ୍ଟା ଅଛି। ତୁମର ବୟସ 10 ବର୍ଷ, ତୁମ ଭଉଣୀର ବୟସ 8 ବର୍ଷ, ତୁମ ଦୁଇ ଜଣଙ୍କର ବୟସ ମିଶି କେତେ? ତେଣୁ ବୟସ ମିଶି କେତେ କହିଲେ ଆକୁ ମିଶାଇ ଦେବ, 10ରେ 8 ମିଶାଇବ, କେତେ ହେବ ନା 18 ବର୍ଷ ହେବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ତୁମେ ଜାଣିଛ ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। 5 ଗୁଣନ 8 ସମାନ କେତେ? ପାଞ୍ଚ ପଣିଆ ତୁମେ ଜାଣିଛ, ପାଞ୍ଚ ଅଷ୍ଟା ହେଉଛି 40। ତେଣୁ କହିପାରିବ ତୁମେ ଗୁଣନ ଖନ୍ଦା ବା ଯେକୌଣସି ଯଦି ଗୁଣନ ପଚରାଯିବ, 4 ତିରି କେତେ 12, ଦୁଇ ଅଷ୍ଟା କେତେ 16, ଛଅ ପଞ୍ଚା କେତେ 30। ତେଣୁ ଯେକୌଣସି ଯଦି ଗୁଣନ ପଚରାଯିବ, ତାହେଲେ ଗୁଣନ ଖନ୍ଦାରୁ ତୁମେ ତା ଉତ୍ତର କହିପାରିବ। 9 ନମ୍ବର, ତୁମ ଘରେ କେଉଁ କେଉଁ ପାତ୍ରରେ ପାଣି ରଖାଯାଏ? ତେଣୁ ପାଣି ତୁମେ କେଉଁଠି ରଖ ନା ବାଲ୍ଟିରେ ତୁମେ ରଖୁଛ ପାଣି, ତୁମେ କହିପାରିବ। ଆଉ କେଉଁଠିରେ ପାଣି ତୁମେ ରଖ? କୁଣ୍ଡରେ ପାଣି ରଖ, କହିପାରିବ। ପାଣି ଟାଙ୍କିରେ ପାଣି ରଖ, ତାକୁ କହିପାରିବ। ହେଇଗଲା। ତାର 10 ନମ୍ବର, 25 ମିଶାଣ 12 ସମାନ କେତେ? ବା ଶିକ୍ଷକ ସଂଖ୍ୟା ବଦଳାଇ ମଧ୍ୟ ପ୍ରଶ୍ନ ପଚାରିବେ। ତେଣୁ 25କୁ 12 ଦୁଇଟାକୁ ମିଶାଇଲେ କେତେ ହେବ? ଇଏ ହେଉଛି 37। ଏକକକୁ ଏକକ ଅଙ୍କରେ ମିଶାଇବ, ଦଶକ ଅଙ୍କକୁ ଦଶକ ଅଙ୍କରେ ମିଶାଇ ତୁମେ ତା ଉତ୍ତର କହିବ କେତେ ହେଲା। ହେଇଗଲା। ତାହେଲେ 10ଟି ପ୍ରଶ୍ନକୁ ଆମେ ଏଠି ଆଲୋଚନା କରିଦେଲେ ଏବଂ ନିଶ୍ଚିତ ଭାବରେ ଏ 10ଟି ପ୍ରଶ୍ନ ତୁମେ ଠିକ୍ ଭାବରେ ଉତ୍ତର ଦେଇଥିବ। ଯଦି ବି ଦେଇନଥିବ, ତାହେଲେ ଏ ପ୍ରଶ୍ନ ଜାଣିଲା ପରେ ତୁମେ ଏଇ ଯେଉଁ ଦକ୍ଷତା ହାସଲ କରିବା କଥା, ସେ ଦକ୍ଷତାକୁ ନିଶ୍ଚିତ ହାସଲ କରିବ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଏଇ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନା, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତୁମ ପାଖରେ ପହଞ୍ଚି ପାରିବ। ଏବଂ ବିଭିନ୍ନ ଶ୍ରେଣୀ ପାଇଁ ଗଣିତ ଏଇ ଚ୍ୟାନେଲରେ ପ୍ରସାରଣ କରାଯିବ ଏବଂ ଯାହାଦ୍ୱାରା କି ତୁମର ଗଣିତ ଦକ୍ଷତା ବୃଦ୍ଧି ପାଇବ ଏବଂ ତୁମ ଗଣିତ ତୁମ ପାଇଁ ଏକ ସହଜ ବିଷୟ ହୋଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।